ଓକେ, ଆଜି ଆମେ ଦେଖିବା ଟାଇପ୍ସ ଅଫ୍ ଇନ୍ସୁଲେଟର। କେଉଁ କେଉଁ ଟାଇପ୍ର ଏଠି ଇନ୍ସୁଲେଟର ଆମ ପାଖରେ ଅଛି। ଏଇଟା ହେଉଛି ଗୋଟେ ପଲିମର ଟାଇପ୍ର ଇନ୍ସୁଲେଟର ଆଣ୍ଡ these ଆର୍ ପୋର୍ସିଲିନ୍ ଟାଇପ୍ର। ଏଗୁଡ଼ାକ ହେଉଛି ପୋର୍ସିଲିନ୍ ଟାଇପ୍ର ଇନ୍ସୁଲେଟର। ଓକେ, ପଲିମର ଟାଇପ୍ର ଇନ୍ସୁଲେଟର ଭିତରେ ଆମର ଦେଖ, ପ୍ରଥମେ ଏଇଟା ଦେଖିବା। ଏ ଯେଉଁ ଲମ୍ବା ଇନ୍ସୁଲେଟର ଦେଖାଯାଉଛି, ଏଇଟା ହେଉଛି 33 କେଭିର ଇନ୍ସୁଲେଟର। ଠିକ୍ ଅଛି। ଏଇଟା ପୁରା ପଲିମର ଭିତରେ FRP rod ଅଛି, ଯେଉଁଥିରେ କି ଇଲେକ୍ଟ୍ରନ୍ ଫ୍ରି ରଡ଼୍, ଯେଉଁଟାକି ଆମର ଏଥିପାଇଁ ୟୁଜ୍ କରାଯାଏ ଯେ ଯେମିତି ନନ୍ କଣ୍ଡକ୍ଟିଭ୍ ମ୍ୟାଟେରିଆଲ୍। ଏ ପଲିମର ଭିତରେ ନନ୍ କଣ୍ଡକ୍ଟିଭ୍ ମ୍ୟାଟେରିଆଲ୍ ଅଛି। ଏ ଜାଗାରେ କ୍ରିମ୍ପିଂ କରାହେଇଛି। ଠିକ୍ ଅଛି। ଉପରେ ରହିଲା ଏଠି ଗ୍ରୁଭ୍, ଯେଉଁଠିକି ଆମର କଣ୍ଡକ୍ଟର ପ୍ଲେସ୍ ହେଇକରି ବାଇଣ୍ଡିଂ କରାଯାଏ। ଓକେ, ଉପରେ ଏଠି ଦେଖିବେ, ଏଠି ଆମର କମ୍ପାନୀ ନାଁ, ଯେଉଁ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ କରୁଛି ତାର ନାଁ ପ୍ରୋଭାଇଡ଼ କରାହେଉଛି। ଆଉ ଇଏ ତଳ ସେକ୍ସନରେ ଏ ଜାଗାରେ ଦେଖିବ, ଏଠି ଯେଉଁ କମ୍ପାନୀ ଅର୍ଡ଼ର ଦେଇଛି, ୱାର୍କ ଅର୍ଡ଼ର ଯେଉଁ କମ୍ପାନୀ ପ୍ଲେସ୍ କରିଛି, ଏଠି ସେ କମ୍ପାନୀର ନାଁ, ଗୋଟେ ମିନିଟ୍, ଏଥିରେ ମେନସନ୍ ହେଇନି, କିନ୍ତୁ ଆର 11 କେଭିରେ ମେନସନ୍ ହେଇଛି। ତଳେ କମ୍ପାନୀର ନାଁ ଆଉ ତାଙ୍କର ୱାର୍କ ଅର୍ଡ଼ର ଯେଉଁଟା ଯେଉଁ କମ୍ପାନୀ ଅଣ୍ଡରରେ ଯେଉଁଟା ନିଆଯାଉଛି ତାର ୱାର୍କ ଅର୍ଡ଼ର, ଏଗୁଡ଼ାକ ତଳେ ଦିଆଯାଉଛି। ଏଇଟା ସେମିତି, ଏଇଟା ହେଉଛି 11 କେଭିର ପିନ୍ ଇନ୍ସୁଲେଟର। ଏଠି ତିନିଟା ସେଟ୍ ରହୁଛି। ଏଠି ଆମର ଦେଖନ୍ତୁ, 33 କେଭିରେ କେତେଟା ସେଟ୍ ରହୁଛି? 1, 2, 3, 4, 5, 6, 7, 8। ଠିକ୍ ଅଛି। ଆଠଟା ସେଟ୍ ରହୁଛି 33 କେଭିରେ। 11 କେଭିରେ ମାତ୍ର ତିନିଟା ସେଟ୍ ରହୁଛି। ଠିକ୍ ଅଛି। ସେଡ଼୍ ଏଥିପାଇଁ ଆର ଦିଆଯାଉଛି ଯେହେତୁ ଫ୍ଲାସ୍ ଓଭର କରେଣ୍ଟକୁ ଅଧିକା ରଖିବା ଲାଗି। ଯେମିତି ମାନେ ଏଠି 33 କେଭି ଲାଇନ୍ ରହିଲା ବେଳେ ଏଟା ରହୁଛି ନ୍ୟୁଟ୍ରାଲ୍ ସହିତ। ଓକେ, ଏଇଟା ରହୁଛି ନ୍ୟୁଟ୍ରାଲ୍ ସହିତ, ଏଠି ରହୁଛି ଆମର ସପ୍ଲାଏ ରହୁଛି ଏ ଜାଗାରେ। ତ ସପ୍ଲାଏ ଆଉ ନ୍ୟୁଟ୍ରାଲ୍ ଭିତରେ ଯେମିତି ଫ୍ଲାସ୍ ଓଭର ନେବା ପାଇଁ ଏସବୁ ଯାକ ସେଡ଼୍ ସବୁ ଯାକ ଦିଆଯାଏ। ଠିକ୍ ଅଛି। ଯେମିତି ଆମର କ୍ରିପେଜ୍ ଡିଷ୍ଟାନ୍ସ ଯେତେ ହାଇ ରହିବ, ଫ୍ଲାସ୍ ଓଭର କରେଣ୍ଟ ସେତେ ଅଧିକା ରହିବ। ଠିକ୍ ଅଛି। କ୍ରିପେଜ୍ ଡିଷ୍ଟାନ୍ସ କ'ଣ ତା ଭିତରୁ? କ୍ରିପେଜ୍ ଡିଷ୍ଟାନ୍ସ ହେଉଛି ଏ ମେଟାଲିକ୍ ପାର୍ଟରୁ ଏ ମେଟାଲିକ୍ ପାର୍ଟ ପର୍ଯ୍ୟନ୍ତ। ଠିକ୍ ଅଛି। ମେଟାଲିକ୍ ପାର୍ଟରୁ ମେଟାଲିକ୍ ପାର୍ଟ ପର୍ଯ୍ୟନ୍ତର ଡିଷ୍ଟାନ୍ସଟା ଯେଉଁଟା ଅଛି। କେମିତି କ୍ରିପେଜ୍ ମପାଯାଏ? କ୍ରିପେଜ୍ ମାନେ ଏଇଠୁ ଏମିତି ଦେଖନ୍ତୁ, ମୋ ହାତକୁ ମାର୍କ କରିଥିବେ, ଏମିତି, ଏମିତି, ଏମିତି। ଏଇଟା ଆଇଦର ଗୋଟେ ସେଲୋ ଟେପ୍ ହେଉ କିମ୍ବା ଗୋଟେ କୌଣସି ସୂତା ଥ୍ରୁରେ ଏମିତି ମାପି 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 ମାପିକି ଲାଷ୍ଟ ପର୍ଯ୍ୟନ୍ତ ଆଣିଲା ପରେ ଏଇଠି ଆଣିକି ଯେତିକି ଟୋଟାଲ୍ ଲେନ୍ଥ ହେଲା, ସେ ସୂତାର ଯେତିକି ଲେନ୍ଥ ହେବ, ସେଇ ହିସାବରେ କ୍ରିପେଜ୍ ଡିଷ୍ଟାନ୍ସକୁ ମେଜରମେଣ୍ଟ କରାଯାଏ। ନେକ୍ସଟ ହେଉଛି ଏଇଟା 11 କେଭିର। 11 କେଭିର ସେମିତି କ୍ରିପେଜ୍ ଡିଷ୍ଟାନ୍ସ ତ ସବୁ ସେମ୍। ଏଠି ଦେଖ, ଏଠି PIPL ଲେଖା ହେଇଛି, କମ୍ପାନୀ ନାଁ, ଏଠି ଯେଉଁ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ କରିଛି। ଏଇଟା ହେଉଛି 5 KN। 5 KN ହେଉଛି ଆର ଷ୍ଟ୍ରେନ୍ଥ। ଆକୁ 5 କେଏନ୍ର ତିଆରି କରାଯାଏ। ଏଠି ବି ସେମିତି, ଏଠି ଦେଖନ୍ତୁ ଲେଖା ହେଇଛି 11 କେଭି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ଟା। ଏଠି manufacturing month of manufacturing 9/21, ମାନେ ସେପ୍ଟେମ୍ବର 21। ସେପ୍ଟେମ୍ବର 21 ହେଉଛି ତାର ମ୍ୟାନୁଫ୍ୟାକ୍ଚରିଂ। ଏଠି ରହିଲା କିଏ ଅର୍ଡ଼ର ଦେଇଥିଲା, TPSODL, Tata Power Southern Odisha Distribution Limited. Okay, next ଆମେ ଦେଖିବା ଗୋଟେ ପିନ୍ ଇନ୍ସୁଲେଟର। ଏଠି ଦେଖନ୍ତୁ, ଏ ଇନ୍ସୁଲେଟରରେ ଆର ଅଲରେଡ଼ି GI pin ସାଥିରେ ଲାଗିକି ଅଛି। ଠିକ୍ ଅଛି। ପିନ୍ ଆ ସହିତ କ୍ରିମ୍ପ କରାହେଇଛି, ପୁରା ଟାଇଟ୍ରେ ପୁରା ଲାଗିଛି, ତେଣୁ ଏଠି କିଛି ଦରକାର ନାହିଁ। ଏଇଟା ପାଖାପାଖି, ଏଇଟା ଯେହେତୁ ଏଇଟା 33 କେଭି, ଏଇଟା 24 ଏମ୍ଏମ୍ର ମେ ବି ଡାୟା, ମୁଁ ଟିକେ ସିଓର ନାହିଁ, 24 ଏମ୍ଏମ୍ର ବୋଲି ଡାୟା ଥିବ। ଆଉ ଏଇଟା ହେଉଛି 11 କେଭିର। 11 କେଭି ହୋପଫୁଲି 20, ମାନେ ଦେଖିକି ଯାହା ଜଣାପଡ଼ୁଛି, ମୁଁ ଟିକେ ସିଓର ନାହିଁ ଏ ବିଷୟରେ କିନ୍ତୁ। ଠିକ୍ ଅଛି। ଓକେ, ଏଇଟା ରହିଲା ପିନ୍ ଇନ୍ସୁଲେଟର। ଏଇଟା ହେଉଛି ପିନ୍ ଇନ୍ସୁଲେଟର କାହାର? ଏଇଟା 11 କେଭିର ପିନ୍ ଇନ୍ସୁଲେଟର। 11 କେଭିର ପିନ୍ ଇନ୍ସୁଲେଟର ମାନେ ସେମ୍ ଇଏ ପିନ୍ ଇନ୍ସୁଲେଟର ଯାହା, ଏଠି ଯେଉଁ ପିନ୍ ଇନ୍ସୁଲେଟର ଦେଖିଲ, ଏଇଟା ହେଉଛି ସେଇଆ। ଏ ଦୁଇଟା ଯାକ ପିନ୍ ଇନ୍ସୁଲେଟର ଦୁଇଟା ଯାକ ଏକା ପ୍ରକାରର। ଠିକ୍ ଅଛି। ତ ଏଠି ବି ସେମିତି, ଏଠି ଥିଲା TPSODL ପୂର୍ବରୁ ଏଇଟା ଥିଲା ସାଉଥକୋ ୟୁଟିଲିଟି। କ୍ୟାପେକ୍ସ ପ୍ରୋଜେକ୍ଟର ଏଇଟା ପରଚେସ୍ ଥିଲା। ଖୋଲିକି ଦେ, ଖୋଲିକି ଦେ, ଖୋଲିକି ଦେ ହାର୍ଡ଼ୱେର୍। ତ ଏଠି କ୍ୟାପେକ୍ସ ପ୍ରୋଜେକ୍ଟ ଥ୍ରୁରେ କିଣା ହେଇଥିଲା, ସେଥିପାଇଁ ଏଇଟା କ୍ୟାପେକ୍ସ ପ୍ରୋଜେକ୍ଟର ମେନସନ୍ କରାହେଇଛି। ତାପରେ ତାର ଆଉ ଗୋଟେ ପଟେ ଲେଖା ହେଇଛି କମ୍ପାନୀ ନାଁ, ଯେମିତି RR India. କେଉଁ ମାସରେ ତିଆରି ହେଇଥିଲା? ମେ, ଜୁନ୍ 2018, 10 କିଲୋ ନ୍ୟୁଟନ୍ର। ଠିକ୍ ଅଛି। କ୍ୟାପେକ୍ସ 16-17 ସ୍କିମ୍। ତ ଏଠି ଯେଉଁଟା ଦେଖୁଛ, ଏଠି ବି ସେମିତି ଗ୍ରୁଭ୍ ଏ ଜାଗାରେ ଗ୍ରୁଭ୍ ହେଇକି ଅଛି। ତ ଗ୍ରୁଭ୍ ସହିତ ଏ ଜାଗାରେ କଣ୍ଡକ୍ଟର ରହିକି ଏଠି ବାଇଣ୍ଡିଂ କରାଯିବ। କଣ୍ଡକ୍ଟର ଏଠି ରହିଲା, କଣ୍ଡକ୍ଟର ଫାଷ୍ଟ ନେକ୍ ସହିତ ଆକୁ କ୍ରସ୍ କରିକି କଣ୍ଡକ୍ଟରକୁ ବାଇଣ୍ଡିଂ କରାଯିବ। କଣ୍ଡକ୍ଟର ବାଇଣ୍ଡିଂର ବି ଗୋଟେ ଅଲଗା ଭିଡ଼ିଓ ଗୋଟେ ବନେଇଦେବା, କିନ୍ତୁ କଣ୍ଡକ୍ଟର ଏଠି ବାଇଣ୍ଡିଂ କରାଯିବ। ନେକ୍ସଟ ଆମେ ଦେଖିବା ଡିସ୍କ ଇନ୍ସୁଲେଟରକୁ ଯିବା ପୂର୍ବରୁ। ଓକେ, ନେକ୍ସଟ ଦେଖିବା ଆମେ 33 କେଭିର ପୋର୍ସିଲିନ୍ ଟାଇପ୍ ପିନ୍ ଇନ୍ସୁଲେଟର। ଠିକ୍ ଅଛି। ଏଇଟା ହେଉଛି 33 କେଭିର ପୋର୍ସିଲିନ୍ ପିନ୍ ଇନ୍ସୁଲେଟର। ଏଇଟା ରହିଲା ତାର GI rod. Okay, GI pin ବି କୁହାଯାଏ ତାକୁ, GI pin, GI rod ଯାହା ବି କହିଲେ ଚଳିବ। ଏଇଟା ଏମିତି ଟୁଇଷ୍ଟ ହେଇକି ଲାଗିଛି। ଜଷ୍ଟ ଏହାର ଗୋଟେ ଥ୍ରେଡ଼ିଂ ସିଷ୍ଟମ୍ ଅଛି ଭିତରେ, ହେଲା। ଥ୍ରେଡ଼ିଂ ସିଷ୍ଟମ୍ ଗୋଟେ ମିନିଟ୍ ଦେଖାଯାଉଛି। ହଁ, ଦେଖିଲା, ତା ଭିତରେ ଗୋଟେ କୁହନ୍ତି ତ ଦଶତାର ବୋଲି, ବାକି ଆଇଟମ୍ ବିଷୟରେ ମୁଁ ଟିକେ ଜାଣିନି। ତ ଏଇଟା ରହିଲା GI, ଏଇଟା GI, ଏଇଟା ଥ୍ରେଡ଼ିଂ ସିଷ୍ଟମ୍ ଅଛି, ଥ୍ରେଡ଼ରେ ଏମିତି ଟାଇଟ୍ କରାଯାଏ। ଆଜିକାଲି ପ୍ରୋଜେକ୍ଟର ଯେଉଁଗୁଡ଼ା, ଏଇଟା ହେଉଛି ଦେଖନ୍ତୁ, ଆର।
ଇଏ ବହୁତ ହେଭି। ଏଇଟା କ୍ୟାମେରାରେ ଟିକେ ଛୋଟ ଜଣାପଡ଼ୁଥିବ। ଦେଖନ୍ତୁ, କମ୍ପାରେଟିଭଲି ଆପଣ ଜାଣିପାରିବେ ହେଲା। ଏଇଟା ରହିଲା 11 କେଭି, ଏଇଟା ରହିଲା 33 କେଭି। ଓକେ, ବର୍ତ୍ତମାନ କମ୍ପେୟାର କରନ୍ତୁ କେଉଁ ଭଳିଆ ସାଇଜ୍ରେ କେମିତି ଡିଫର କରୁଛି ଇଏ। ଠିକ୍ ତ ଆର ବି ସେମିତି ଟପ୍ରେ ଲେଖା, ଏଠି ଲେଖା ହେଇଛି ମୟୂର ଇଣ୍ଡିଆ 10 କିଲୋ ନ୍ୟୁଟନ୍, 2011 ମସିହା ମେ ମାସ ମ୍ୟାନୁଫ୍ୟାକ୍ଚରିଂ। ଠିକ୍ ଅଛି, ମ୍ୟାନୁଫ୍ୟାକ୍ଚରିଂ ମେନସନ୍ କରାଯାଉଛି। ତା କ୍ରିପେଜ୍ ଡିଷ୍ଟାନ୍ସ ବି ସେଇ ହିସାବରେ ମେଜର କରାଯାଏ, ଯେମିତି ଅଲଗା ଲୋକଙ୍କ, ଯେମିତି ଅଲଗା ଇଏର ଇନ୍ସୁଲେଟର ମେଜର କରାଯାଏ, ସେଇ ହିସାବରେ ତାର କ୍ରିପେଜ୍ ଡିଷ୍ଟାନ୍ସ ମେଜର କରାଯାଏ। ଠିକ୍ ଅଛି। ଏଠି ଦେଖ, ତାର ଯେଉଁ ରହିଲା ସେଡ୍ ଗୁଡ଼ାକ, ଗୋଟେ ଉପର ସେଡ୍ କେମିତି ବଡ଼, ତଳ ସେଡ୍ ଛୋଟ, ଏଇଟା ବଡ଼, ଛୋଟ, ତା ତଳୁ ପୁରା ଛୋଟ। ଠିକ୍ ଅଛି। ଏଇଟା ଏମିତି କ'ଣ ପାଇଁ ଅଛି ନା, ଯେତେବେଳେ ଇଏ ଏମିତି ରହିବ, ସିଧା ଯେତେବେଳେ ରହିବ, ସେଇ ହିସାବରେ ଯେତେବେଳେ ବର୍ଷା ପାଣି ଯେଉଁଟା ପଡ଼ିବ, ବର୍ଷା ପାଣି ଯେମିତି ଭିତରକୁ ନ ଯିବ, ତ ତା ଫ୍ଲାସ୍ ଓଭର ରେଞ୍ଜଟା ଯେମିତି ହାଇ ରହିବ ତାର, ବର୍ଷା ଟାଇମ୍ରେ ଫ୍ଲାସ୍ ଓଭର ନ ହେବା ପାଇଁ ଏଇଟା ସେଇ ହିସାବରେ ଆକୁ ରଖାଯାଉଛି। ଯେମିତି ଟପ୍ଟା ତାର ଟିକେ ଅଧିକା ରହିବ, ବର୍ଷା ପାଣି ଏଇଠୁ ତଳୁ ଖସିବ, ସେକେଣ୍ଡ ଫ୍ଲାପ୍କୁ ଯିବନି, ମାନେ ସେକେଣ୍ଡ ସେଟ୍କୁ ଯିବନି, ଥାର୍ଡ଼ ସେଟ୍କୁ ତ ଟୋଟାଲ୍ ଯିବନି। ସେଇ ହିସାବରେ ତାର ଡିଜାଇନଟା କରାଯାଉଛି। ନେକ୍ସଟ ଏଇଟା ରହିଲା, ଏଇଟା ହେଉଛି ଆମର ଷ୍ଟେ ଇନ୍ସୁଲେଟର। ଷ୍ଟେ ଇନ୍ସୁଲେଟର କିମ୍ବା ଗାଇ ଇନ୍ସୁଲେଟର ବି କୁହାଯାଏ। କିଛି କିଛି ପ୍ରୋଜେକ୍ଟର ୟାକୁ ଏଗ୍ ଇନ୍ସୁଲେଟର ବି କୁହାଯାଏ, egg, EGG, egg insulator ବି କୁହାଯାଏ। ତାର ବି ସେମିତି ଏଗୁଡ଼ା ସବୁ ଯାକ ସିଲିକନ୍ ଗ୍ଲେଜ୍, ଯେଉଁ ସିଲିକନ୍ ମାନେ ଏଗୁଡ଼ା ସବୁ ଯାକ ଗ୍ଲେଜ୍ଡ ଇନ୍ସୁଲେଟର। ଏଗୁଡ଼ା ସବୁ ଯାକ ମାନେ ଫାୟାରିଂ କରିକି ତାକୁ ଗ୍ଲେଜ୍ କରାଯାଇଥାଏ। ଏଇ କମ୍ପାନୀର 88 kilo newton, India, 2020 April month. ଆର ଦୁଇଟା ଗ୍ରୁପ୍ ଅଛି ଏଠି, ଦୁଇଟା ହୋଲ୍ ଅଛି, ଗୋଟେ ଏଠି, ଗୋଟେ ତା ସାଇଡ଼୍ରେ। ଏଠି ଏଇଟା କେମିତି ଥାଏ? ଏଇଟା ହେଉଛି ଜଷ୍ଟ ଷ୍ଟେ ୱେୟାର ଫିଟିଂ କରିବା ପାଇଁ ଥାଏ। ଠିକ୍ ଅଛି। ଷ୍ଟେ ୱେୟାର ଫିଟିଂ କଲେ କେମିତି କରିବ? ପ୍ରଥମେ ଏଠୁ, ମାନେ ଏଇଟା ହେଉଛି କ୍ରସ୍ ଟାଇପ୍ର ଲାଗେ ହେଲା। ଏମିତି ନୁହେଁ କି ଗୋଟେ ୱେୟାର ଏଇଠୁ ଯିବ ତଳକୁ, ଏଇଠୁ ଯିବ ଉପରକୁ, ନା। ଏଠି ଯେଉଁଟା ଲାଗିବ ସେ ଯିବ ଅପୋଜିଟ୍ ଡିରେକ୍ସନ୍ ଏପଟକୁ, ଆଉ ଏ ହୋଲ୍ରେ ଯେଉଁ ୱେୟାରଟା ପଶିକି ରହିବ ସିଏ ଯିବ ଏପଟକୁ, ତାର ଲୁପ୍ ପଡ଼ିବ। ମନେ ରହିଲା? ଏ ହୋଲ୍ର ଲୁପ୍ ଏପଟକୁ ରହିବ ଆଉ ନେକ୍ସଟ ହୋଲ୍ର ଲୁପ୍ଟା ଆରପଟକୁ ରହିବ, କ୍ରସ୍ ହେଇକି ରହିବ, ଯେମିତି ପ୍ରେସରଟା ଏମିତି କମ୍ପ୍ରେସ୍ ହେଇକି ଧରିବାକୁ। ଠିକ୍ ଅଛି। ଇନ୍ସୁଲେଟରକୁ ଯେମିତି କମ୍ପ୍ରେସ୍ ହେଇକି ଧରିବ। ଯଦି ଦୁଇଟା ଅଲଗା ଅଲଗା କରିଦେବ, ମଝିରୁ ଫାଟିକି ପଳେଇବ ସିଏ। ତ ସେଥିପାଇଁ ଯେମିତି ଏଇଟା କମ୍ପ୍ରେସ୍ ହେଇକି ରହିବ, ସେଇ ହିସାବରେ ଏ ଇନ୍ସୁଲେଟରଟାକୁ ଡିଜାଇନ୍ କରାଯାଏ। ନେକ୍ସଟ ଏଲ୍ଟିର ତ ପିନ୍ ଇନ୍ସୁଲେଟର ମୁଁ ପାଇଲିନି ଏବେ। ତ ଏଇଟା ହେଉଛି ଏଲ୍ଟିର ସେକେଣ୍ଡ ଇନ୍ସୁଲେଟର। ଠିକ୍ ଅଛି। ସେକେଣ୍ଡ ଇନ୍ସୁଲେଟର ଏଇଟା ହେଉଛି ଆମର କେଉଁ ଜାଗାରେ ଲାଗେ? ପ୍ରାୟତଃ ଯେଉଁ ଏଲ୍ଟିର ଯେଉଁ ଡେଡ୍ ଏଣ୍ଡ ପଏଣ୍ଟ ଯେଉଁଗୁଡ଼ା ନଥାଏ କି, ଏଇଟା ହେଉଛି ସେ ଜାଗାରେ ଲାଗେ। ଠିକ୍ ଅଛି। BPPL India, 8 2010। ଏଇଟା ଆଜିକାଲି ମ୍ୟାକ୍ସିମମ୍ ଜାଗାରେ ପ୍ରଡ଼କ୍ସନ୍ ବନ୍ଦ ହେଇଗଲାଣି। ଆ ଭିତରେ କ'ଣ ଗୋଟେ not ବସେ, M12 କି M10ର not ବସେ ହେଲା। Not ବସିକି ତାର ଏଇ ହିସାବରେ ସେ ରହିବ। ଏ ଜାଗାରେ ଟାଇ କରାଯାଏ କଣ୍ଡକ୍ଟର କିମ୍ବା କେବୁଲ୍, ନ୍ୟୁଟ୍ରାଲ୍ ହେଉ କି ଫେଜ୍ ହେଉ, ଯାହା ବି ହେଉଛି, ଏ ଜାଗାରେ ଟାଇ କରାଯିବ। ସେ ଜାଗାରେ ବନ୍ଧା ଏଇଟା ପୁରା ଲାଷ୍ଟ ପଏଣ୍ଟ ମାନଙ୍କରେ ଏଇଟା ରହିବ। ଏଇଟା ସେକେଣ୍ଡ ଇନ୍ସୁଲେଟର। ତ ଏଇଟା ଗୋଟେ ଗଲା। ନେକ୍ସଟ ରହିଲା ଆମର, ଓକେ, ବର୍ତ୍ତମାନ ଏଇଟା ହେଉଛି ଆମର ନେକ୍ସଟ ହେଉଛି ଆମର ଏଇଟା ଡିସ୍କ ଇନ୍ସୁଲେଟର। ଠିକ୍ ଅଛି। ଡିସ୍କ ଇନ୍ସୁଲେଟର କ'ଣ ପାଇଁ? ଏଇଟା ଡିସ୍କ ଭଳି ଦେଖାଯାଉଛି, ତ ସେଥିପାଇଁ ଏଇଟା ହେଉଛି ଡିସ୍କ ଇନ୍ସୁଲେଟର। ଆକୁ ଟେନସାଇଲ୍ ଇନ୍ସୁଲେଟର ବି କହନ୍ତି, ଟେନସନ୍ ଇନ୍ସୁଲେଟର ବି ୟାକୁ, ଇନ୍ସୁଲେଟର ବି ୟାକୁ କୁହାଯାଏ। ଠିକ୍ ଅଛି। ଏଗୁଡ଼ା ଯେମିତି ପିନ୍ ଟାଇପ୍, ମାନେ ପିନ୍ ଲାଗିକି ରହୁଛି ଆ ଦେହରେ, ପିନ୍ ଟାଇପ୍, ଆ ଉପରେ କଣ୍ଡକ୍ଟର ଯିବ। ଏଗୁଡ଼ା ସବୁ ଯାକ ମିଡ୍ ଲାଇନ୍ରେ ୟୁଜ୍ କରାଯାଏ। ଠିକ୍ ଅଛି। ମିଡ୍ ଲାଇନ୍ରେ ମାନେ ଇଣ୍ଟରମିଡ଼ିଏଟ୍ ଲାଇନ୍, ଯେମିତି ଗୋଟେ କଟ୍ ପଏଣ୍ଟରୁ ଗୋଟେ ପଏଣ୍ଟ କଟ୍ ପଏଣ୍ଟ ଲାଇନ୍ ଗଲା, କଟ୍ ପଏଣ୍ଟରେ ଲାଗିବ ଡିସ୍କ ଇନ୍ସୁଲେଟର, ମଝି ପୋଲରେ ଲାଗିବ pin insulator. Pin insulator just for support. ଆ ଉପରେ କଣ୍ଡକ୍ଟର ସପୋର୍ଟ ହେଇକି ରହିକିରି ଏଠି ଏମିତି ବାଇଣ୍ଡ କରାଯିବ। ଠିକ୍ ଅଛି। କିନ୍ତୁ ଡିସ୍କର ସିନ୍ ହେଉଛି ଅଲଗା। ଡିସ୍କ ହେଉଛି ପୁରା ଡେଡ୍ ଏଣ୍ଡ, ଆ ଉପରେ ପୁରା ଟେନସନ୍, ପୁରା କଣ୍ଡକ୍ଟର ଯେଉଁ ଗୋଟେ 1 କିଲୋମିଟର ହଉ କି ଅଧ କିଲୋମିଟରର ଯେଉଁ କଣ୍ଡକ୍ଟର ଟଣା ହେଇଥାଏ, ଆଙ୍କରି ଉପରେ ଟେନସନ୍ ଥାଏ। ଏ ହେଉଛି ଦେଖ, ଏଠି ଦୁଇ ପ୍ରକାର ଇନ୍ସୁଲେଟର ରଖିଛି ହେଲା। ଦୁଇ ଜଣ ଦୁଇ ପ୍ରକାର, ମାନେ ଡିସ୍କ ଇନ୍ସୁଲେଟର ଦୁଇଟା ଟାଇପ୍। ଇଏ ଦୁଇଟା ଟାଇପ୍ କ'ଣ କ'ଣ ରହୁଛି? ଏଇଟା ଦେଖ, ଆର ଗୋଟେ ଡିଜାଇନ୍ ଗୋଟେ ଅଛି, ତା ଫେସ୍ ଗୋଟେ ଡିଜାଇନ୍ ଅଛି। ଠିକ୍ ଅଛି। ଖାଲି ମନେ ରଖ, ଏଇଟା ହେଉଛି B&S type, ଏଇଟା ହେଉଛି T&C type. B&S type ମାନେ କ'ଣ? Ball and socket. T&C type ମାନେ tongue and clevis. Okay, tongue and clevis କ'ଣ ପାଇଁ? ଦେଖ, ବର୍ତ୍ତମାନ ଆ ଦେହରେ ଯେଉଁ ହାର୍ଡ଼ୱେର୍ ଲାଗିବ ହେଲା, ଆ ଦେହରେ ସେ ହାର୍ଡ଼ୱେର୍ ଲାଗିପାରିବ ନାହିଁ। ଓକେ, ଆ ଦେହରେ ଯେଉଁ ହାର୍ଡ଼ୱେର୍ ଲାଗିବ, ସେ ହାର୍ଡ଼ୱେର୍ ଏଥିରେ କେବେ ଲାଗିପାରିବନି। ଆଉ ଆ ଦେହରେ ଯେଉଁ ହାର୍ଡ଼ୱେର୍ ଲାଗୁଛି, ସିଏ ବି ସେଥିରେ ଲାଗିପାରିବନି, କାରଣ ହାର୍ଡ଼ୱେର୍ର ଡିଜାଇନ୍ ବି ଏଇ ହିସାବରେ ଚେଞ୍ଜ ହେଇଥାଏ। ମାନେ ଆ ଦେହରେ ଏଇ ଟାଇପ୍ର ଯେଉଁ ହାର୍ଡ଼ୱେର୍ ଲାଗିବ, ତାର ସିଷ୍ଟମଟା ଏଇ ହିସାବରେ ଥିବ। ଓକେ, ଦେଖ, T&C ଡିସ୍କରେ ଯେଉଁ ହାର୍ଡ଼ୱେର୍ ଲାଗିବ, ହାର୍ଡ଼ୱେର୍ ଲାଗିବ ସାମ୍ନା ପଟେ, ତ ଏଇଟା ରହିବ ପଛପଟକୁ, ଏଇଟା ରହିବ ପୋଲ୍ ଦେହରେ। ଠିକ୍ ଅଛି। ପୋଲ୍ କି କଟପଏଣ୍ଟ ଚ୍ୟାନେଲ୍ ଯେଉଁଟା ରହିବ, ଏଠି ରହିବ। ହାର୍ଡ଼ୱେର୍ର ଡିଜାଇନ୍ ଏଇ ଟାଇପ୍ର ଥିବ, ଯିଏକି ଆ ସହିତ ଲାଗିବ, ବୋଲ୍ଟେଡ଼ ହେଇକି ଲାଗିବ ସାମ୍ନାକୁ। ଠିକ୍।
ଆ ଦେହରେ ସେମିତି ବୋଲ୍ଟ ବଲ୍ ଆଣ୍ଡ ସକେଟ୍ ଟାଇପ୍ରେ ଆର ସାମ୍ନାରେ ଯେଉଁ ହାର୍ଡ଼ୱେର୍ ଲାଗିବ, ସେ ହାର୍ଡ଼ୱେର୍ର ଡିଜାଇନ୍ ଏଇ ହିସାବରେ ଥିବ, ଏଇ ଟାଇପ୍ର ଥିବ। ଠିକ୍ ଅଛି। ଆ ଭିତରେ ଗୋଟେ ଲକ୍ ବି ଥାଏ, ସେ ଲକ୍ଟା ହଜିଯାଇଛି। ଗୋଟେ ପତଳା ତାର ଭଳିଆ ଲକ୍ ଥିବ ଏଇ ପଛପଟେ, ତାକୁ ଏମିତି ଭିଡ଼ିବ, ଭିଡ଼ିଲା ପରେ ଏପଟେ ଦେଇକି ହାର୍ଡ଼ୱେର୍ଟା ବାହାରିବ। ବର୍ତ୍ତମାନ ମୁଁ ଗୋଟେ କିଛି ହାର୍ଡ଼ୱେର୍ ବି ଦେଖେଇବି ମୁଁ, ହେଲା। ବର୍ତ୍ତମାନ କଥା ହେଉଛି, ଏଥିରେ ବି ଦେଖ, ଆ ଦେହରେ ସେଠି କେମିତି ଦେଖିଲ, ଯେମିତି 5 kilo, 5 KN, 5 KN, 9 KN, 10 KN ଯେମିତି ଦେଖିଲ, ଏଠି ସେମିତି ଅଛି 45 କେଏନ୍ର। ଠିକ୍ ଅଛି। ଏଠି ଦେଖ, 45 KN, September 2009 ଛାଡ଼, 45 kilo newton। 45 kilo newton ଆମର ଲାଗୁଛି ମୋଷ୍ଟଲି 11 କେଭିରେ। ଏଇଟା ହେଉଛି 7000 KG ଲେଖା ହେଇଛି। ଆଜିକାଲି 70 କେଏନ୍ର ଆସୁଛି। 70 କେଏନ୍ର ଯେଉଁଟା ଆସୁଛି ଡିସ୍କ ଇନ୍ସୁଲେଟର, ସିଏ ସବୁ ଯାକ ଲାଗୁଛି 33 କେଭିରେ। ଓକେ, 45 କେଏନ୍ର 70 KN କାହିଁକିନା ଲୋଡ଼୍ ଟିକେ ଅଧିକା, 33 କେଭିର କଣ୍ଡକ୍ଟର ଟିକେ ମୋଟା ଥାଏ, ସେଥିପାଇଁ 33 କେଭିରେ ଆମର 70 କେଏନ୍ ଲଗା। ପ୍ଲସ୍ ଆମେ 70 କେଏନ୍ର ତିନିଟା ଡିସ୍କ କିମ୍ବା ଚାରିଟା ଡିସ୍କ ଲଗାଉ। ସେମିତି 11 କେଭିରେ ଗୋଟେ ଡିସ୍କ କିମ୍ବା ତିନିଟା, ଗୋଟେ ଡିସ୍କ କିମ୍ବା ଦୁଇଟା ଡିସ୍କ ଲଗାଉ। ଏମିତି ନୁହେଁ, 11 କେଭିରେ ଚାରିଟା ଡିସ୍କ ଲଗାଇଲେ ବି ଚଳିବ, କିନ୍ତୁ ଅନନେସେସରି ୱେଷ୍ଟେଜ୍। ଗୋଟେ ଦୁଇଟାରେ ବି କାମ ହେଉଛି, ଗୋଟିକରେ ବି କାମ ହେଉଛି। ଆଜିକାଲି ନୂଆ ନୂଆ କାମରେ ଦୁଇଟା ପାଇଁ ଦିଆଯାଉଛି। ଇନକେସ୍ ଗୋଟେ ପଙ୍କଚର ହେଲା, ଆରଟା ସଷ୍ଟେନ୍ କରିକି ରହିବ। ସେମ୍ 33 କେଭିରେ ଯଦି ବି ଗୋଟେ ପଙ୍କଚର ହେଉଛି, ଆର ତିନି ଜଣ ତାକୁ ସଷ୍ଟେନ୍ କରିକି ରଖିବେ, ପୁରା ଲାଇନ୍କୁ ସଷ୍ଟେନ୍ କରିବେ, ବ୍ରେକ୍ଡାଉନ୍ ହେବାକୁ ଦେବେ ନାହିଁ। ଠିକ୍ ଅଛି। ତ ଏଇଟା ଗଲା। ଦେଖ, ବର୍ତ୍ତମାନ ତାର ହାର୍ଡ଼ୱେର୍ର ଗୋଟେ ଡିଜାଇନ୍ ଦେଖାଉଛି ମୁଁ। ଏଇଟା ହେଉଛି ତାର ହାର୍ଡ଼ୱେର୍। ଠିକ୍ ଅଛି। ବର୍ତ୍ତମାନ ଏଥିରୁ ଦେଖିକି ଦେଖନ୍ତୁ, ଏଇଟା ରହିଲା କେମିତି? ଏଇଟା ହେଉଛି B and S type, ହଁ, ବଲ୍ ଆଣ୍ଡ ସକେଟ୍। ଏଇଟା ରହିଲା ବଲ୍, ହେଲା। ଦେଖ, ଆ ମୁହଁ ଯେମିତି, ବର୍ତ୍ତମାନ ଦେଖ, ଓକେ, ଆ ମୁହଁ ବି ସେମିତି। ଠିକ୍ ଅଛି। ଏଇଟା ଦେଖ, ଏଇଟା ଯେମିତି, ଏଇଟା ସେମିତି ହେଲା। ଏଠୁ ଏଇଟା ବାହାରିଯିବ। ଏଇଟା କେମିତି ବାହାରିବ? ଏଇ ଯେଉଁ ପିନ୍ଟା ଅଛି, ପିନ୍ଟା ଏଇ ପଛପଟକୁ ଏମିତି ଭିଡ଼ି ଦେଲେ ବାହାରି ପଡ଼ିବ। ଭିଡ଼ି ଦେଲା ପରେ ଏଇଟା ଏମିତି, ଏଇ ଯେଉଁ ବଲ୍ଟା ଅଛି, ଏମିତି ବାହାରକୁ ବାହାରି ପଡ଼ିବ। ଓକେ। ତାପରେ ସାମ୍ନାରେ ଲାଗିବ, ଏଇଟା ଲାଗିବ ଏପଟେ। ଏଇ ଯେଉଁ ପିସ୍ଟା ରହିଲା, କେଉଁ ପିସ୍ଟା? ଏଇ ପିସ୍ଟା ପ୍ଲସ୍ ଏ ପାତ ଦୁଇଟା, ଇଏ ଲାଗିବ ପଛପଟେ। କେଉଁଠି? ଏଇଠି। ଠିକ୍ ଅଛି। ଲାଗିଲା ପରେ ଇଏ ଲାଗିଲା ତୁମର ଚ୍ୟାନେଲରେ, ଏଇଟା ଲାଗିଲା ଚ୍ୟାନେଲରେ ଏମିତି ବୋଲ୍ଟେଡ଼ ହେଇକି ଲାଗିଲା। ମଝିରେ ଡିସ୍କ, ଡିସ୍କ ପରେ ଏପଟକୁ ରହିଲା, ଆ ଦେହରେ ରହିବ କଣ୍ଡକ୍ଟର, ହେଲା। ଆଉ ଗୋଟେ ଜିନିଷ, ସବୁ ଜାଗା ସମସ୍ତେ ଭୁଲ କରନ୍ତି ଗୋଟେ ଜିନିଷ କଣ୍ଡକ୍ଟର ଫିଟିଂ କରିବାରେ। ତ ଏଠି ଦେଖ, କଣ୍ଡକ୍ଟର ଫିଟିଂଟା କେମିତି ହେଉଛି। ହଁ, କଣ୍ଡକ୍ଟର ଫିଟିଂ ସବୁବେଳେ ଏଇ ଲାଇନ୍ରେ କରାଯାଏ। ମାନେ ତୁମର ଏମିତି ଏପଟୁ ଯେମିତି ଲାଇନ୍, ମନେକର ଏପଟୁ ଲାଇନ୍ ଆସିଲା, ହଁ, ଲାଇନ୍ ଏମିତି ଟାଣି ଟାଣି ଆଣିଲ, କଣ୍ଡକ୍ଟର ପଶିବ ଏପଟେ, ବାହାରିବ ଏପଟେ, ଲୁପ୍ ମାରିକି ଏଇଠି ବାଇଣ୍ଡିଂ କରନ୍ତି। ମନେ ରହିଲା? ଯେଉଁଟା ଛୋଟ ପଟ ସେଇଟା, ଯେଉଁଟା ଟଙ୍ଗ ଟାଇପ୍ର ରହୁନି, ଜିଭ ଟାଇପ୍ର ରହୁଛି, ଏପଟେ କଣ୍ଡକ୍ଟର ପଶିବ, ମାନେ ଟେନସନ୍ଟା ରହିବ ସବୁବେଳେ। ଏଇଟା ସବୁବେଳେ ଟେନସନ୍ ଲାଇନ୍କୁ ରହିବ, ହେଲା। ଏପଟେ ରହିଲା, ଏପଟେ କଣ୍ଡକ୍ଟର ପଶିବ, ଏପଟେ ବାହାରିବ, ଏଠି ବୋଲ୍ଟେଡ଼ କରାହେବ, ତାପରେ ରହିବ। ମନେ ରଖ, କେବେ ଏମିତି କେବେ ଲଗେଇବନି, ହେଲା। ଏମିତି କେବେ ଲଗେଇବନି। ଏଇ ଯେଉଁ ଡିଜାଇନ୍ କିଛିଟା ଜାଗାରେ ମୁଁ ତୁମକୁ ଦେଖେଇବି, ଏମିତି ବି ବାଇଣ୍ଡିଂ କରାହେଇଥିବ। ମାନେ କଣ୍ଡକ୍ଟର ଏପଟୁ ଏମିତି ଷ୍ଟ୍ରେଟ୍ ଆସିଲା, ପଶିକିରି ଏପଟେ ଏମିତି ବାହାରିକି ଏମିତି ବାଇଣ୍ଡିଂ କରାହେଲା। ଏମିତି କରିବନି। କ'ଣ ହୁଏ ନା, ଯେତେବେଳେ ଏ ବୋଲ୍ଟ ଯେତେବେଳେ ଥ୍ରୀ ବୋଲ୍ଟେଡ଼ କି ଫୋର୍ ବୋଲ୍ଟେଡ଼ ହେବ, 33 କେଭି ଲାଇନ୍ ବଡ଼ ଲାଇନ୍ରେ ଏ ହାର୍ଡ଼ୱେର୍ ଏଇ ଜାଗାରେ ଭାଙ୍ଗିଯିବ। ଠିକ୍ ଅଛି। ବହୁତ ଜାଗାରେ ଭାଙ୍ଗିଛି ବି। ସେଥିପାଇଁ ସବୁବେଳେ ଡିଜାଇନଟା ହେଉଛି, ଆର ଡିଜାଇନଟା ହେଉଛି, ମାନେ ଆକ୍ଚୁଆଲ୍ ପ୍ରପର୍ ଡିଜାଇନ୍ ହେଉଛି ଏପଟ ବହୁ। ଏଇଟା ଆକ୍ଚୁଆଲି ବହୁତ ଗୋଟେ କନଫ୍ଲିକ୍ଟ ଡିଜାଇନ୍ ସେଇଟା, କିନ୍ତୁ ତାର ଇନପୁଟ୍ ହେଉଛି ଏପଟେ, ଏପଟେ ବାହାରିକିରି ଏଠି ଲୁପ୍ କରାଯିବ ଯେଉଁ କଣ୍ଡକ୍ଟର ସହିତ। ଓକେ, ମୁଁ କିଛିଟା ଡେମୋ ବି ଦେଖାଉଛି ଆପଣଙ୍କୁ। ଦେଖ, ଆ ଦେହରେ ଯେଉଁ ଗୋଟେ ଥିଲା, ମୁଁ କହିଥିଲି 5 କେଏନ୍ର ଯେଉଁ ଲୋଡ଼୍ ରହୁଛି, ସେଇଟା କେମିତି ରହୁଛି। ମାନେ 5 KN ମାନେ କ'ଣ? ତା ଦେହରେ ଯେମିତି ମାନେ ଆମର ଡିସ୍କରେ ଯେମିତି ରହିଲା କି 45 KN, 45 KN ମାନେ ଟେନ୍ସାଇଲ୍ ଷ୍ଟ୍ରେନ୍ଥ କେତେ ସେ, ମାନେ ଟେନ୍ସାଇଲ୍ ଷ୍ଟ୍ରେନ୍ଥ ମାନେ କ'ଣ? ଗୋଟେ ପଟେ ଲାଗିଲା, ଏପଟେ ଲାଗିଲା, ଚ୍ୟାନେଲ୍ ଲାଗିଲା, ତା ସାମ୍ନା ପଟେ ଲାଗିଲା ହାର୍ଡ଼ୱେର୍। ହାର୍ଡ଼ୱେର୍ ଲାଗିଲା ପରେ ଭିଡ଼ିବ କେତେ ପର୍ଯ୍ୟନ୍ତ ସେ ଲୋଡ଼୍ ନେବ? 45 KN ପର୍ଯ୍ୟନ୍ତ। ଆର ସେମିତି, ଆର ଯେଉଁ 5 KN କି 9 KN କି 10 KN ଯାହା ବି ରହିଲା, KN kilo newton, ସେ ତା ମାନେ କ'ଣ? ତା ମାନେ କ'ଣ? ଏମିତି ସେ କଣ୍ଡକ୍ଟର ଉପରେ ରହିବ, କଣ୍ଡକ୍ଟର ମାନଙ୍କର ଭିଡ଼ି ବାଡ଼ି ହେବ, କେତେ ପର୍ଯ୍ୟନ୍ତ ଇଏ ସମ୍ଭାଳି ପାରିବ? ଯେତେବେଳେ ଟେଷ୍ଟ ହୁଏ, ଆଗକୁ କ'ଣ ନା ତଳଟାକୁ ଯେଉଁ ବୋଲ୍ଟେଡ଼ ବୋଲ୍ଟ ପୋର୍ସନଟାକୁ ଫିକ୍ସ କରି ରଖନ୍ତି, ଏ ପୋର୍ସନଟାକୁ ଏମିତି ଭିଡ଼ନ୍ତି। ଠିକ୍ ଅଛି। ଭିଡ଼ିଲା ବେଳେ ଦେଖିବେ 500, 5 KN ମାନେ କେତେ? 510 କେଜି ବୋଧେ ଏମିତି କିଛି ହେଉଥିବ। ଯାହା ବି ହେବ, 5 କେଏନ୍ର ଟେଷ୍ଟ, ସେ 5 KN ପର୍ଯ୍ୟନ୍ତ ଲୋଡ଼୍ ଯେମିତି ସେ ସଷ୍ଟେନ୍ କରିପାରୁଥିବ ଏ ପିନ୍ ଇନ୍ସୁଲେଟର, ସେଇ ହିସାବରେ ପିନ୍ ଇନ୍ସୁଲେଟରକୁ ଟେଷ୍ଟ କରାଯାଏ। ହାର୍ଡ଼ୱେର୍ର ସେମିତି ତାର ଟେନ୍ସାଇଲ୍ ଷ୍ଟ୍ରେନ୍ଥ। କିନ୍ତୁ ହାର୍ଡ଼ୱେର୍ର ସବୁବେଳେ ମାନେ ମେଜରଲି ଯେଉଁଟା ଭୁଲ କରାହୁଏ ହାର୍ଡ଼ୱେର୍ର, ସେଟା ହାର୍ଡ଼ୱେର୍ ଫିଟିଂରେ, ଯେଉଁଟାକି ମୁଁ ଦେଖେଇଲି ବର୍ତ୍ତମାନ ଏଇ ଜାଗାରେ ଯେଉଁଟା ମୁଁ ଦେଖେଇଲି, ଏଇଟା ଯେମିତି ଫିଟିଂ ହେଇଛି। ଦେଖ, ଏଇଟା କେମିତି ଫିଟିଂ ହେଇଛି। ଏଇଟା ଟିକେ ଏଇଟା ଓଲଟା ଅଛି। ଏମିତି ନୁହଁ, ମାନେ ଯଦି କଣ୍ଡକ୍ଟର ଲୁଜ୍ ରହିଲେ କିଛି ହେବନି, କିନ୍ତୁ ତାର ଫିଟିଂର ଟେକ୍ନିକ୍ ହେଉଛି ଇନପୁଟ୍ ସେପଟେ, ଆଉଟପୁଟ୍ଟା ହେଉଛି ଏପଟେ। ମାନେ ଏଇଟା ରହିବା କଥା ଏମିତି। ଓକେ, ହାର୍ଡ଼ୱେର୍ ଏଇ ପୋଜିସନରେ ରହିବା କଥା।
ଏଇ ପୋଜିସନ୍ରେ ରହିଲେ ଏପଟୁ ଏମିତି କାଢ଼ିକି ଏପଟେ। ବର୍ତ୍ତମାନ କିନ୍ତୁ ହାର୍ଡ଼ୱେର୍ କେଉଁ ପୋଜିସନ୍ରେ ଅଛି? ଏଇ ପୋଜିସନ୍ରେ। ବର୍ତ୍ତମାନ ହାର୍ଡ଼ୱେର୍ ପୋଜିସନ୍ଟା ହେଉଛି ଏମିତି, କିନ୍ତୁ ପୋଜିସନ୍ ରହିବା କଥା ଏମିତି। ହାର୍ଡ଼ୱେର୍ର ଖାଲି, ଡିସ୍କର ନୁହଁ। ଡିସ୍କ ଏମିତି ସିଧା ହିଁ ରହିବ, ହାର୍ଡ଼ୱେର୍ର ପୋଜିସନ୍ଟା ଏମିତି ରହିବ। ଓକେ, ସବୁ ତିନି ତିନିଟା ସେଟ୍ରେ ଲାଗିଛି। ଓକେ, ବର୍ତ୍ତମାନ ଦେଖ, ଏଇଟା ଯେଉଁଟା, ଏଇଟା ଭୁଲ ଡିଜାଇନରେ ଲାଗିଛି, କିନ୍ତୁ ଏଇଟା ଏମିତି ନୁହଁ। ମାନେ ଆକ୍ଚୁଆଲି ଦୁଇ ପ୍ରକାର ଲୋକ ଲଗାଉଛନ୍ତି, କିନ୍ତୁ ତା ଡିଜାଇନଟା ଏଇଟା ଠିକ୍ ନୁହଁ। ହେଲା, ଏଇଟା ଲାଗିଛି କେମିତି ଦେଖ। ଏପଟକୁ ଏ ଷ୍ଟ୍ରେଟ୍ ଲାଇନ୍ଟା ରହିଲା, ତାର ଟେନସନ୍ ୱାରଟା ରହିଲା, ଟେନସନ୍ ରହିଲା ଏପଟକୁ, ସେ ସାମ୍ନା ପଟେ ବୁଲେଇକି ଆଣିକିରି ଏଠି ଲୁପିଂ କରେଇଛନ୍ତି। ମୁଁ କହୁଛି ଓଲଟା। ଆକ୍ଚୁଆଲି ଟେନସନ୍ ୱାର ଯିବ ଏପଟେ, ବାହାରିବ ଏପଟେ। ଓକେ,